ହରି ଓମ୍। ହରି ଓମ୍। ଅୟମାରମ୍ଭଂ ଶୁଭାୟଂ ଭବତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବନ୍ନି, ବସୁନ୍ଧରା ବାରି ବିମାନ ବନ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟ ତି ସମର୍ପୟାମି, ଶ୍ରୀ ଗୁରୁଦେବାୟ ତି ସମର୍ପୟାମି, ଶ୍ରୀ ଗୁରୁଦେବାୟ ତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଆନନ୍ଦ କନ୍ଦ ସତୀର ଆନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅସି ପରାତ୍ପର ପରମେଶ୍ୱର ଜଗତାଧର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ଦି କ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟକନ୍ଦ ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ସେ ପରମେଶ୍ୱର ପରମନାଥ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରବଣ କରୁଛେ ସେ ଭକ୍ତ ଆଉ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥାକୁ। ଭକ୍ତ ଏବଂ ଭଗବାନ। ଆପଣମାନେ ଶଙ୍ଖ କ୍ଷେତ୍ରରେ ପରିକ୍ରମା କରୁଥିବା ପ୍ରତ୍ୟେକ ବ୍ୟକ୍ତି, ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁମାନେ ସବୁ ଭକ୍ତମାନେ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କାଳିଆ କଳା ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ, ସମସ୍ତେ 22 ପାହାଚ ନିକଟ ଆମେ ସିଂହଦ୍ୱାର ଦେଇ ଯିବା, ମୂଳଦ୍ୱାର। ସିଂହଦ୍ୱାର ଦୁଇ ସିଂହ ଜଗିଛନ୍ତି, ଚଣ୍ଡ ନାମକ ବିକ୍ରମ ନାମକ। ଅରୁଣ ସ୍ତମ୍ଭରେ ସପ୍ତବାର ପରିକ୍ରମା କରିବାର ବିଧିବିଧାନ ମଧ୍ୟ ଅଛି। ଅରୁଣ ସ୍ତମ୍ଭକୁ ଦର୍ଶନ କରି ସିଂହଦ୍ୱାର ପଟେ ଦେଇ ଆମେ 22 ପାହାଚ ପଟେ ଦେଇ ଯିବା। 22 ପାବଚ୍ଛ ଶାସ୍ତ୍ର ଯାହା କହନ୍ତି, 22 ପାବଚ୍ଛ 18 କୋଟି ଶିବଲିଙ୍ଗ ଏଇଠି ସ୍ଥାପନ କରାହେଇଛି। ଏ 22 ପାବଚ୍ଛ ଶଙ୍ଖ କ୍ଷେତ୍ର ପରିକ୍ରମା କରୁଥିବା, ଶଙ୍ଖ କ୍ଷେତ୍ର ବେଢ଼ାର ପରିକ୍ରମା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେଉଁମାନେ ସବୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଆନ୍ତି ଠାକୁରଙ୍କୁ, କାଳିଆ କଳା ସାଆନ୍ତକୁ, ସେମାନେ ସବୁ ଯାଇ 22 ପାହାଚରେ କେତେ ସମୟ ବସନ୍ତି। କାରଣ ଏବେ ତ ଆଜ୍ଞା ଆମର ଦେଖୁଛନ୍ତି କେଉଁଠି ଆସି କେଉଁ ଯୁଗ ଆସି ପହଞ୍ଚିଲାଣି। ୟା ପୂର୍ବ କାଳରେ ସମସ୍ତଙ୍କର ଗୋଟିଏ ଶ୍ଲୋକଟି ମନ ଥିଲା। ସେ ଶ୍ଲୋକଟି ସେଠି 22 ପାଦରେ ବସି ପାଠ କରନ୍ତି। କ'ଣ? ଅନାୟସେନ ମରଣମ ବିନାଦେନ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆପଣମାନେ ଦେଖିଥିବେ, ଯେଉଁମାନେ 22 ପାହାଚରେ ବସନ୍ତି ସେମାନେ ଏଇ ଶ୍ଲୋକଟି ବି ଗାୟନ କରନ୍ତି। ଅନ୍ୟାୟସେନ ମରଣମ ବିନାଦେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଅନ୍ୟାୟସେନ ମରଣମ ଅର୍ଥାତ ବିନା କଷ୍ଟର ମୃତ୍ୟୁ ହଉ, ବିନା ଯନ୍ତ୍ରଣାରେ ବେମାର ନ ପଡ଼ି ଶଯ୍ୟା ପରେ ନ ଶୋଇ ଆମର ମରଣ ହଉ, ଏପରି ଚାଲୁଥିବୁ ଚାଲୁଥିବୁ ମରିଯାଉଥାଉ, କଷ୍ଟ ସ୍ୱୀକାର କରି ମୃତ୍ୟୁ ନ ହଉ, ଚାଲିବା ବୁଲିବା ଅବସ୍ଥାରେ ଆମେ ମରିଯାଉ। ବିନା ଦୈନ୍ୟ ଜୀବନ ଅର୍ଥାତ ପର ଉପରେ ନିର୍ଭର କରି ମରଣ ନ ହଉ, ପର ଉପରେ ନିର୍ଭର କରି ଜୀବନ ନ ଯାଉ, ସମସ୍ତେ ମୁକ୍ତ ଜୀବନ ଚାହାନ୍ତି। ଦେହାନ୍ତେ ତବ ସାନ୍ନିଧ୍ୟମ ଅର୍ଥାତ ଯେବେ ବି ମରଣ ହଉ ସେ ଭଗବାନଙ୍କ ରୂପ ଦେଖି ମରଣ ହଉ, ଆମେ ସେ ଭଗବାନଙ୍କ ସାଙ୍ଗରେ ଲୀନ ହଉ। ଦେହି ମେ ପରମେଶ୍ୱରମ, ଏଇ ପ୍ରାର୍ଥନାକୁ ଯଦି ଆମେ 22 ପାଦରେ ଗାୟନ କରିବା ତାହେଲେ ଆମର ହିଁ ମଙ୍ଗଳ। ପ୍ରାର୍ଥନା ଇଏ ହେଉଛି ପ୍ରାର୍ଥନା, ପ୍ରର ଅର୍ଥ ହେଉଛି ବିଶେଷ, ଆଉ ଥନାର ଅର୍ଥ ହେଉଛି ନିବେଦନ, ଅର୍ଥାତ ବିଶେଷ ନିବେଦନ। ଆମେ ବିଶେଷ ନିବେଦନ କରିବା ବା ପ୍ରାର୍ଥନା କରିବା କ'ଣ ନା ଅନ୍ୟାୟସେନ ମରଣମ ବିନାଦେନ୍ୟଂ ଜୀବନଂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରମ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ। ଏଠାରେ ଆପଣମାନଙ୍କୁ କହୁଥିଲି ଭକ୍ତ ସାଲବେଗର କଥା। ସାଲବେଗ ଜାଣିଛନ୍ତି, ରଚନା କରିଛନ୍ତି ଭକତ ମୋ ପିତା ମାତା ଭକତ ମୋ ବନ୍ଧୁ, ଭକତ ତୋ ପିତା ମାତା ଭକତ ତୋ ବନ୍ଧୁ, ଭକତ ହିତରେ ନାମ ତୋର କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭଗତ ଜୀବନ, ଭକତ ହିତରେ ନାମ ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ। ସାଲବେଗଙ୍କ ରଚୟିତା ଏକା ତୋ ଭକତ ଜୀବନ। ପୂର୍ବ ଧାରା ଆପଣମାନଙ୍କୁ କହୁଥିଲି, ଭଗବାନଙ୍କୁ ପ୍ରୀତିରେ ଡାକିଲେ ଭଗବାନ ଆପେ ଆପେ ଆସିବେ ଆମ ମାନଙ୍କ ନିକଟକୁ। ଏ ପ୍ରୀତିରେ ଡାକିଲେ ନା, ମା କହିଛନ୍ତି ଦ୍ୱାଦଶ ଦିନ ଭିତରେ ଭଲ ହେଇଯିବ, ସତକୁ ସତ ଦ୍ୱାଦଶ ଦିନ ଭିତରେ ଭଲ ହେଇଗଲେ। ଏହିପରି ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ଜୟତୁ ବୃନ୍ଦାବନ ଚନ୍ଦ୍ର। ସେ ବୃନ୍ଦାବନ ଚନ୍ଦ୍ରଙ୍କ ନାମ ଭଜି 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 ଚାଲିଲେ ବୃନ୍ଦାବନକୁ। ଏ ବୃନ୍ଦାବନ ରହିଲେ, ସେଠି ମଧ୍ୟ ଭୋକ ଶୋଷ ସବୁ ଭୁଲି ଯାଇ, ନିଦ୍ରାକୁ ଭୁଲି ଯାଇ, ଶୟନେ ସପରଣେ ଜାଗରଣେ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କ ନାମ, ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କ ନାମକୁ ଭଜୁଥାଏ ସାଲବେଗ। ଭଗବାନଙ୍କର ପରମ ଭକ୍ତ ଆଜ୍ଞା ସାଲବେଗ। ଏଇପରି ଦିନେ ରଥଯାତ୍ରା ଆସିଲା। ରଥଯାତ୍ରା ହେଲେ ଖାଲି ଓଡ଼ିଶାର ଲୋକ ଆଜ୍ଞା ନାଇଁ ସେଠି ଏକତ୍ର ହେବେନି, ସାରା ବିଶ୍ୱର ଲୋକ। ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସତୀଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ଜଗତାନନ୍ଦ ଭଗବାନଙ୍କର ଦୀପ୍ତମାନ ରୂପକୁ ଦେଖେଇବା ପାଇଁ ସମସ୍ତେ ବିଶ୍ୱର ପ୍ରତ୍ୟେକ ଲୋକ ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବୃନ୍ଦାବନରୁ କିଛି ଜଣ ବାହାରିଲେ। ଏ ସାଲବେଗ ଯେତେବେଳେ ଶୁଣିଲେ ରଥଯାତ୍ରାକୁ ଯିବେ ସମସ୍ତେ ଯାଇ କାଳିଆ କଳା ସାଆନ୍ତଙ୍କୁ ଦର୍ଶନ କରି ଆସିବେ, ସାଲବେଗ ମଧ୍ୟ ବାହାରିଲେ ଠାକୁରଙ୍କୁ ଯାଇ ଦର୍ଶନ କରି ଆସିବେ। ଏ ସାଲବେଗ ରାସ୍ତା ଜାଣିନାହାନ୍ତି, କୋଉ ପଟେ ପୁରୀକୁ ଯିବି, କୋଉ ପଟେ ଶ୍ରୀକ୍ଷେତ୍ର ରାସ୍ତା କିଛି ଜାଣିନାହାନ୍ତି, ସାଙ୍ଗରେ ତୀର୍ଥଗୁରୁ ମଧ୍ୟ ନାହାନ୍ତି, କୁଆଡ଼େ କ'ଣ କରିବେ?
ଆପଣମାନେ ଯେଉଁମାନେ ସବୁ ଯାଇଥିବେ, ଏକା ଏକା ରାସ୍ତା ଜାଣିନଥିବେ, କେତେ କୋଷ କେତେ କ'ଣ କିଛି ଜାଣିନଥିବେ, ଆପଣଙ୍କୁ ଚିନ୍ତା ଲାଗିବନି? କେମିତି କ'ଣ ଯିବା, କେଉଁଠି ରହିବା, ସବୁକୁ ଚିନ୍ତା କରି ଆମେ ଯିବା। କେଉଁ ବନରେ ରହିବା ନା କେଉଁ ଅରଣ୍ୟରେ ରହିବା ନା କେଉଁ ଗୁମ୍ଫାରେ ରହିବା ନା କେଉଁ ମଠରେ ରହିବା ନା କେଉଁ ମନ୍ଦିରରେ ରହିବା, କେଉଁ ବାଡ଼ିରେ ରହିବା, କାହା ଘରେ ରହିବା ଆମେ, ଏ ସବୁକୁ ତ୍ୟାଗ କରିଦେଲା। କହିଲା କେଉଁ ମଠ ବାଡ଼ିରେ ରହିବିନି, ସେ ଭଗବାନଙ୍କ ନାମକୁ ଭଜି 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 ଯାଉଥିବି, ଜଗନ୍ନାଥଙ୍କର ନାମକୁ ଭଜି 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 ଯାଉଥିବି, ନିଶ୍ଚୟ ଜଗନ୍ନାଥଙ୍କ ସାଙ୍ଗରେ ଯାଇ ଏକତ୍ର ହେବି। ଏ ଜଗନ୍ନାଥ ମହାପ୍ରଭୁ ଏପରି ଠାକୁରଙ୍କର ନନ୍ଦିଘୋଷ ରଥ ସବୁ ଆସି ବିଜେ ହେଇସାରିଲେଣି, ତାଙ୍କର ତିନି ରଥରେ ବିଜେ ହେଇସାରିଲେଣି। ପ୍ରଥମେ ଆସିବେ ଆଜ୍ଞା କିଏ ନା ଆଜ୍ଞା ପ୍ରଥମେ ଆସିବେ ସୁଦର୍ଶନ। ଏ ସୁଦର୍ଶନ କାହା ରଥରେ ବିଜେ ହୁଅନ୍ତି ଜାଣିଛନ୍ତି ଆପଣ? ସୁଦର୍ଶନ ସୁଭଦ୍ରାଙ୍କ ରଥରେ ବିଜେ ହୁଅନ୍ତି। ତାପରେ ଆସିବ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ପ୍ରଥମେ ଆସିବେ ସୁଭଦ୍ରା। ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସି ରଥ ଉପରେ ବିରାଜମାନ କରିଛନ୍ତି। ତାଳଧ୍ୱଜ ରଥରେ ବଳଭଦ୍ର, ଦେବଦଳନ ରଥ ଉପରେ ବିରାଜମାନ କରିଛନ୍ତି ଅମ୍ବେ ମା ଦୁର୍ଗା ମା ଭଗବତୀ କୃପାମୟୀ ମା ସୁଭଦ୍ରା। ଏବଂ ନନ୍ଦିଘୋଷ ବସିଛନ୍ତି ଆନନ୍ଦକନ୍ଦ ସତୀତାନନ୍ଦ ଆନନ୍ଦ ଭଗବାନ, ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବସିଛନ୍ତି, ଚକା ବୈଠକ ଉପରେ ଚକା ମାରି ବସିଛନ୍ତି। ଆଉ ପୁଣି ଠାକୁର ଭକ୍ତଙ୍କ ପାଇଁ କ'ଣ କହିଛନ୍ତି? କୁରୁ ସଭା ତଳେ ପୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। କୁରୁସଭା ତଳେ ପୁଣି ଦ୍ରୌପଦୀର ଜଣାଣ। କୁରୁସଭାରେ ଥାଇ ସେ ତମକୁ ଡାକିଲା, ପୁଣି ତମେ କୋଟି ବସ୍ତ୍ର ତାକୁ ଦେଇଦେଲ। ଗୁରୁ ସଭା ତଳେ ପୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ଆଜ୍ଞା ଭକ୍ତ କବି ସାଲବେଗ ଗାଇ ଉଠୁଛନ୍ତି। କହେ ସାଲବେଗହୀନ ଜାତିରେ ମୁଁ ଯବନ, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ମୁଆନ। କହେ ସାଲବେଗ ହୀନ, କହୁଛି ମୁଁ ହେଲି ହୀନ, ହୀନ ବୋଲି ମାନୁଛି। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଜାତି ହଉଛି ମୁଁ, ଜାତିରେ ହଉଛି ମୁଁ ଯବନ। ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ମୁଆନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୋ କର ଦଳନ। ଆହେ ନୀଳ ଶୈଳ। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। ଗାଇ ଉଠୁଛି ସାଲବେଗ, ରାସ୍ତା ଜାଣିନି, କୋଉ ପଟେ ଯିବି, କୋଉ ଦିଗ ଦେଇଯିବି କିଛି ଜାଣିନି, ଯାଉଛି ଗାଇ ଉଠୁଛି। 750 କୋଶ ଦିଗ ଦିଶୁ ନାହିଁ, 750 କୋଶ ଦିଗ ଦିଶୁ ନାହିଁ, ମୋହ ଥିବା ଯାଏ ନନ୍ଦୀ, ମୋହ ଯିବା ଯାଏ ନନ୍ଦୀ, ଘୋଷେ ଥିବୁ ରହି ଜଗ ବନ୍ଧୁ ହେ ଗୋସାଇଁ, ଜଗ ବନ୍ଧୁ ହେ ଗୋସାଇଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। 750 କୋଶ ଦିଗ ଦିଶୁ ନାହିଁ, 750 କୋଶ କୋଉ ଦିଗରେ ଯିବି, କୋଉ ପୂର୍ବ ଦିଗରେ ଯିବି ନା କୋଉ ପଶ୍ଚିମ ଦିଗରେ ଯିବି ନା କୋଉ ଉତ୍ତର ଦିଗରେ ଯିବି ନା କୋଉ ଦକ୍ଷିଣ ଦିଗରେ ଯିବି, କୋଉ ଦିଗରେ ଯିବି, କୁଆଡ଼େ ମୋର ଗତି ହବ? ମୋହ ଯିବା ଯାଏ, ମୋହ ଯିବା ଯାଏ, ହେ ପ୍ରଭୁ ମୁଁ ଯିବା ଯାଏ, ତୁ ନନ୍ଦିଘୋଷରେ ରଥ ଉପରେ ସେହିପରି ବିରାଜମାନ କରିଛୁ। ଆଉ କ'ଣ କବି କହୁଛନ୍ତି? ରଥ ପାରୁସରେ ମୁକୁତାର ଝରା। ମନେ ମନେ ଭାବୁଛି ଆଜ୍ଞା, ରଥ ଚାରି ପାରୁସରେ ମୁକୁତାର ଝରା, ଝଲମଲ ଦିଶୁଛନ୍ତି, ଝଲମଲ ଦିଶୁଛନ୍ତି ପ୍ରଭୁ ଚକା ଡୋଳା ଜଗ ବନ୍ଧୁ ହେ ଗୋସାଇଁ ଗୋ ବନ୍ଧୁ ହେ ଗୋସାଇଁ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ରଥ ଚାରି ପାରୁସରେ ମୁକୁତାର ଧରା, ମନେ ମନେ ଭାବୁଛି ରଥ ଚାରି ପାରୁସରେ ମୁକୁତାର ଧରା, ଝଲମଲ ଦିଶୁଛନ୍ତି ପ୍ରଭୁ ଚକାଡୋଳା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏ ସାଲବେଗ ଯାଉଛି, ତାର ତୀର୍ଥଗୁରୁ ମଧ୍ୟ ନାହାନ୍ତି କିଛି, ସବୁକୁ ତ୍ୟାଗ କରି ଯାଉଛି। ପ୍ରଭୁ କହୁଛି, ପ୍ରଭୁ 750 କୋଶ ଦିଗ ଦିଶୁ ନାହିଁ, ମୋତେ ଦିଗ ଦିଶୁନାହିଁ, କୋଉ ଦିଗରେ ଯିବି, କୋଉ ପଟେ ଯିବି ମୋତେ କିଛି ମୁଁ ଜାଣିନି, କିନ୍ତୁ ମୋ ଯିବା ଯାଏ ତୁ ଯେପରି ନନ୍ଦିଘୋଷରେ ଥିବୁ, ନନ୍ଦିଘୋଷ ରଥରେ ତୁ ବସିଥିବୁ, ଏତିକି ଦୟା ମୋତେ କରିବୁ। ଆଜ୍ଞା ବଳଭଦ୍ରଙ୍କ ରଥ ଗଡ଼ିଲା, ସୁଭଦ୍ରା ମାଙ୍କ ରଥ ଗଡ଼ିଲା, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ ଉପରେ ବସିଛନ୍ତି, ଚକା ବୈଠି ଚକା ମାରି ବସିଛନ୍ତି, କିନ୍ତୁ ତାଙ୍କ ରଥ ଆଉ ଗଡ଼ିଲାନି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କୋଉଠି କ'ଣ ମହାପ୍ରଭୁଙ୍କର କୋଉ ରଥରେ କ'ଣ ଲାଗିଛି, ପ୍ରଭୁଙ୍କ ରଥ କାହିଁ ଗଡ଼ୁନି? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କୁଆଡ଼େ କ'ଣ ହେଲା, କାହିଁକି ପ୍ରଭୁଙ୍କ ରଥ ଗଡ଼ୁନି? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କୁଆଡ଼େ କ'ଣ ହେଲା, ପ୍ରଭୁଙ୍କ ରଥ ପୁଣି ଗଡ଼ୁନି, କୁଆଡ଼େ କ'ଣ ହେଲା? ଏଇ ସମୟରେ ପୁରୀ ରାଜା ଗଜପତି ମହାରାଜ, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ରାଜାଧିରାଜ ଗଜପତି ମହାରାଜ ଧ୍ୟାନରେ ବସିଲେ ଏବଂ ଧ୍ୟାନରେ ବସି ପ୍ରଭୁଙ୍କୁ କହିଲେ, ପ୍ରଭୁ ଆଜି କ'ଣ ହେଇଛି ତ ମୋ ରଥ କାହିଁ ପ୍ରଭୁ ଗଡ଼ୁନି? ପ୍ରଭୁ କହୁଛନ୍ତି ରାଜାଙ୍କୁ, ନା ମୋର ଗୋଟିଏ ଭକ୍ତ ସିଏ ରହିଯାଇଛି, ଆସୁନି, ମୋ ଭକ୍ତ ଆସିସାରିଲା ପରେ ଯାଇ ମୋ ରଥ ଗଡ଼ିବ, ନହେଲେ ମୋ ରଥ ଗଡ଼ି ପାରିବ ନାହିଁ। ସାଙ୍ଗେ ସାଙ୍ଗେ ପ୍ରଭୁ ସାଲବେଗକୁ ସେଇଠି ଟେକି ଆଣି ସେ ରଥଙ୍କ ପାଖରେ ପହଞ୍ଚି ଦେଲେ। ଏବଂ ସାଲବେଗ ଯେତେବେଳେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ଦ୍ରୁତ ସିଂହ ପରି ଠାଣି ଚଳଚଞ୍ଚଳ ଭାବ ଉନ୍ନତି ନାଶା ଆୟତ ଦୃଷ୍ଟି ଅପୂର୍ବ ସୁନ୍ଦର ସୁଠାମ ସୁଗଳ ଚେହେରାକୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦେଖିଦେଇଛି ନା ଆଜ୍ଞା, ଏବେ ସେଇଭଳି ଭାବରେ କେତେ ଭକ୍ତ ଅଛନ୍ତି ଠାକୁରଙ୍କୁ ପ୍ରାପ୍ତି ହେଇଛନ୍ତି। ପଞ୍ଚସଖା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ପଞ୍ଚସଖା ଏମାନେ ମଧ୍ୟ ଠାକୁରଙ୍କୁ ପ୍ରାପ୍ତି ହେଇଛନ୍ତି। କାହା ବଳରେ ନା ଭକ୍ତି ବଳରେ, ଭକ୍ତି ବଳରେ ଭଗବାନଙ୍କ ସାନ୍ନିଧ୍ୟକୁ ଲାଭ କରି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ସେଇଭଳି ଆମେମାନେ ସେ ଭଗବାନଙ୍କୁ ଯଦି ଟିକେ ଭକ୍ତିରେ, ଟିକେ ଭାବରେ, ଟିକେ ପ୍ରେମରେ ଯଦି ଆମେମାନେ ଡାକିବା ନା, ଦେଖିବେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେବେ ଆଜିର କଥା ବସ୍ତୁକୁ ଆମେମାନେ ଏଇଠି ରଖିବା, ସମୟ ହେଇଯାଇଛି। ପରିଶେଷରେ ସେ ଭଗବାନଙ୍କ ନାମକୁ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ମାଧବ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।